ଓସ୍କାର ଓଲିଉଡ ଲିଙ୍କ ନେଇ ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ କଳାକାର। ଜେରା ପାଇଁ ଫିଲ୍ମ କଳାକାରଙ୍କୁ ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ଅଭିନେତା ଉତ୍ତମ ମହାନ୍ତି ଓ ହାସ୍ୟ ଅଭିନେତା ପପୁ ପମ୍ପମ୍ ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ ବୋଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କିଛି କଳାକାରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଚିଟ୍ଫଣ୍ଡ ଟଙ୍କାରେ କଳାକାର ବିଦେଶ ଗସ୍ତ କରିଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ୱାଟର ପାର୍କରେ ମଧ୍ୟ ଚିଟ୍ଫଣ୍ଡ ଟଙ୍କା ଲାଗିଛି। ଆଗ୍ରୋ ଫୁଡ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ନେଇ ପ୍ରଭାସକୁ ଜେରା ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବରେ ଓସ୍କାର ଚିଟ୍ଫଣ୍ଡର ଟଙ୍କା ଓଲିଉଡ ଇଣ୍ଡଷ୍ଟ୍ରିରେ ଲାଗିଥିଲା, ତେବେ ଏ ପ୍ରସଙ୍ଗ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କଳାକାରମାନଙ୍କୁ ଜେରା କରିବାକୁ ଯାଉଛି। ତେବେ ଏହି ଜେରାରେ ପ୍ରଥମ ନାଁ ଆସିଛି ଉତ୍ତମ ମହାନ୍ତି ଏବଂ ପପୁଙ୍କର। ତେବେ କେବେଠାରୁ ସେମାନଙ୍କୁ ଜେରା କରାଯିବ, ସେ ନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେମିତିକି ପ୍ରଭାସ ରଞ୍ଜନ ରାଉତ, ଯିଏ ଓସ୍କାର ଚିଟଫଣ୍ଡର ଅଧ୍ୟକ୍ଷ ଥିଲେ, ତାଙ୍କୁ ଯେତେବେଳେ ଦିଲ୍ଲୀରୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ପକ୍ଷରୁ ପଚରାଉଚରା ଜାରି ରହିଛି। ଏବଂ ଯଦି ଆମେ କହିବା, ଯଦିଓ ଶୁକ୍ରବାର ତାଙ୍କୁ ରିମାଣ୍ଡ ମଞ୍ଜୁର ହେଇଥିଲା, କିନ୍ତୁ ଶନିବାର ଠାରୁ ହିଁ ତାଙ୍କୁ ଘନ ଘନ ଜେରା କରାଯାଉଛି। ଆଉ ଜେରା କରିବା ପାଇଁ ଅର୍ଥନୈତିକ ଅପରାଧ ଶାଖା ଯାହା ରହିଛି କ୍ରାଇମ ବ୍ରାଞ୍ଚର, ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି, ଯୋଉଥିରେ କି 5 ଜଣ ଡିଏସପି ଫାୟାର ଅଫିସର ଏବଂ ଜଣେ ଇନ୍ସପେକ୍ଟର ଫାୟାର ଅଫିସର ଅଛନ୍ତି। ତାଙ୍କୁ ସେ ପାଖାପାଖି 3 ଦିନ ହେଲାଣି ମାରାଥନ ଜେରା ଚାଲିଛି। ସେ କୋଉ ଜାଗାରେ ପଇସା ଲଗେଇଥିଲେ, ଚିଟଫଣ୍ଡ ପଇସା କୋଉ କୋଉ ଜାଗାରୁ ସେ ଆଣିଥିଲେ ଏବଂ କୋଉ କୋଉ ଜାଗାରେ ପଇସା ଲଗେଇଥିଲେ, ଯୋଉ ମନି ଟ୍ରେଲିଂ ଆମେ କହିପାରିବା, ସେଇ ମନି ଟ୍ରେଲିଂ ଉପରେ ହିଁ ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ସେଥିପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ତେଣୁ ବର୍ତ୍ତମାନ ଯାହା ରହିଛି ସୂଚନା କି ସିଏ ୱାଟର ପାର୍କ ଯାହା ରହିଛି ଭୁବନେଶ୍ୱର ଉପକଣ୍ଠରେ, ସେଥିରେ ମଧ୍ୟ ଚିଟଫଣ୍ଡର ପଇସା ଲଗେଇଥିଲେ ଏବଂ ଭୁବନେଶ୍ୱର ଉପକଣ୍ଠରେ ଥିବା ଆଉ ଏକ ଆଗ୍ରୋ ଫୁଡ ଇଣ୍ଡଷ୍ଟ୍ରି, ଯୋଉଥିରେ ସିଏ ମଧ୍ୟ ପଇସା କିଛି ବିନିଯୋଗ କରିଥିବାର ଯାହା ସୂଚନା ମିଳୁଛି। ଜଣେ ବରିଷ୍ଠ ଅଧିକାରୀ ଇଓଡବ୍ଲ୍ୟୁ ର ନିଜ ନାମ ଗୋପନ ରଖି ଏଇ ଜିନିଷ ସୂଚନା ଦେଇଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯେ ଓଲିଉଡ ଲିଙ୍କ ଯୋଉଟା, ତାକୁ ନେଇକି ମଧ୍ୟ ପଚରାଉଚରା ଚାଲିଛି। ଯଦିଓ ସେତେ ବଡ ଧରଣର ଖୋଳତାଡ଼ ଏପର୍ଯ୍ୟନ୍ତ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଚିଟଫଣ୍ଡ ଲିଙ୍କ ବିଷୟରେ ନେଇ କରାଯାଇନି, କିନ୍ତୁ ଚିଟଫଣ୍ଡ ଲିଙ୍କ ଆଉ ବିଲ୍ଡର ଆଉ ଓଲିଉଡର ଯୋଉ ତ୍ରିକୋଣୀୟ ସମ୍ପର୍କ ରହିଛି, ତା ଉପରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଏବଂ ଯାହା ସେ ସୂଚନା ଦେଇଛନ୍ତି କି ପ୍ରଭାସ ରଞ୍ଜନ ରାଉତ ଜଣେ ଓଲିଉଡର ଜଣେ ନାମୀ ଦାମୀ କଳାକାରଙ୍କୁ ଏକ ଫ୍ଲାଟ ଏବଂ ଏକ ଗାଡି ମଧ୍ୟ ଉପହାର ଦେଇଥିବାର ସୂଚନା ରହିଛି। ଏବଂ ଯାହା କୁହାଯାଉଛି କି ପପୁ ପମ୍ପମ୍ ଯିଏ ରହିଛନ୍ତି ହାସ୍ୟ ଅଭିନେତା, ତାଙ୍କ ନାଁ ସର୍ବାଗ୍ରେ ଆସୁଛି, କାରଣ ସେ ଯୋଉ ଚାରୋଟି ଫିଲ୍ମ କରିଥିଲେ, ସେ ଚାରୋଟି ଫିଲ୍ମରେ ପପୁ ହିଁ ମୁଖ୍ୟ ଭୂମିକା ନିଭାଉଥିଲେ ଏବଂ ପପୁ ହିଁ ତାର ସେ ଫିଲ୍ମ କେମିତି ହବ, କେମିତି ଚାଲିବ, କିଏ କିଏ ତା ଦେହରେ ଅଭିନୟ କରିବେ, ସବୁ କଥାରେ ପପୁ ହିଁ ବୁଝାବୁଝି କରୁଥିଲେ। ତେଣୁ ନାମ ସବୁ ଆଗରେ ଚର୍ଚ୍ଚାରେ ଆସୁଛି। ଆଉ ଯଦି କହିବା, ଆଉ କିଛି ବରିଷ୍ଠ କଳାକାର ଏବଂ ଅନ୍ୟମାନେ ଯୋଉମାନେ ରହିଛନ୍ତି, ଯୋଉ କିଛି ମହିଳା କଳାକାର ମାନେ ରହିଛନ୍ତି, ଯୋଉ ନାରୀ ଅଭିନେତ୍ରୀ ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଯାହା ସୂଚନା ମିଳିଛି କି କିଛି କଳାକାର ଏଇ ଚିଟଫଣ୍ଡ ପଇସାରେ ବିଦେଶ ଗସ୍ତ ମଧ୍ୟ କରିଥିଲେ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ଷ୍ଟେଜ ଶୋରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତ ସେମାନେ ଯୋଉ ପଇସା ତାଙ୍କୁ ଦିଆଯାଇଥିଲା, ସେ ପଇସା ଚିଟଫଣ୍ଡ ପଇସା କି ନାହିଁ, ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ତେଣୁ କିଛି ଅଭିନେତ୍ରୀଙ୍କୁ ମଧ୍ୟ ଡାକିକି ପଚରାଉଚରା କରିପାରେ ଇଓଡବ୍ଲ୍ୟୁ, ଯାହା ସେମାନେ ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ଗୋଟେ ତାଲିକା ପ୍ରସ୍ତୁତ ହୋଇଛି ଏବଂ ତାଲିକାରେ କୋଉ କୋଉ ମାନ ଯଦିଓ ତାହା ଗୋପନ ରଖାଯାଇଛି, କିନ୍ତୁ ସବୁଠୁ ଆଗରେ ଆସୁଛି ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ନାଁ ଏବଂ ଅନ୍ୟାନ୍ୟ ଯିଏ ଅଛନ୍ତି ବରିଷ୍ଠ କଳାକାର, ଯୋଉ ଯୋଉମାନଙ୍କୁ ନେଇକିରି ପ୍ରଭାସ ଫିଲ୍ମ ତିଆରି କରିଥିଲେ ଏବଂ ଯୋଉ ଯୋଉମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା, ତ କୋଉ ପରିସ୍ଥିତିରେ ଏବଂ କେମିତି ପ୍ରଭାସଙ୍କ ସହିତ ସେମାନେ ମିଶିଥିଲେ ଏବଂ କେତେ
ନିଶ୍ଚିତ ଭାବରେ ଭବାନୀ, ଓସ୍କାର ଚିଟଫଣ୍ଡ ଟଙ୍କା ଓଲିଉଡରେ ନିୟୋଜିତ ହୋଇଛି କି ନାହିଁ, ତାହା କ୍ରାଇମବ୍ରାଞ୍ଚର ତଦନ୍ତ ପରେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।